ସକାଳୁ ସକାଳୁ ଆଲାରାମ ମିସ୍ ନ ହେଇଯାଉ, ସେଥିପାଇଁ ରାତି ସାରା ଅନେଇ ବସିଲି। ଘରକୁ ବହୁତ ମଶା ପଳେଇ ଆସିଛନ୍ତି, ସେଥିଲାଗି ମୁଁ ମଶାଙ୍କ ଘରକୁ ଯାଇ ଶୋଇପଡ଼ିଲି। ଆଗରୁ ଖରା ଗରମ ନ ମାନି ମୁଁ ସବୁବେଳେ ପାଠ ପଢେ। ଆଜି ରେଜଲ୍ଟ ତମ ସାମ୍ନାରେ। ତକିଆକୁ ସବୁବେଳେ ଏକୁଟିଆ ଫିଲ୍ ହଉଛି, ସେଥିପାଇଁ ତାକୁ ଧରିକି ଶୋଇପଡ଼ିଲି। ବୋଉ କହିଲା, ଏମିତି କାମ କର ଯେମିତି ମୋ ମୁଣ୍ଡ କେବେ ତଳକୁ ନ ହବ। ସାଙ୍ଗେ ସାଙ୍ଗେ ଶୋଇ ଦେଇକି ମୁଣ୍ଡ ତଳେ ତକିଆ ଦେଇଦେଲି। କେବେ ମୋ ବାପା ବୋଉଙ୍କ ନାଁ ଖରାପ ନ ହବ ବୋଲି ତାଙ୍କ ନାଁ ଲେଖିକି ଫ୍ରିଜରେ ପୁରେଇଦେଲି। ବର୍ଷା ପାଗରେ ପାଣି ଓଦା ନ ହେଇଯାଉ ବୋଲି କେୟାରଫୁଲି ନେଇକି ତାକୁ ଖରାରେ ଶୁଖେଇ ଦେଲି। ବାହାରକୁ ଆସିକି ଗୋଟେ ସତ ଜଣା ପଡିଲା ଯେ ଆକ୍ଚୁଆଲି ସୁକୁନଟା ଏସି ରୁମରେ ହିଁ ଅଛି। ବସିଲେ କାଳେ ଚେୟାର ଭାଙ୍ଗିଯିବ, ସେଥିପାଇଁ ଚେୟାର ପକେଇ ତଳେ ବସି ପଇଲି। ଡେଲି ଡେଲି ପଇସା ଖର୍ଚ୍ଚ ନ ହଉ, ସେଥିଲାଗି ଇନକମ୍ ହିଁ କରୁନି।
क्या बोलूं मैं इस पे? क्या बोलूं क्या अब मैं इस पे?
ଏଇ ମିନି ବ୍ଲଗରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ଲାଇଫରେ ଜମା ରିସ୍କ ନିଅନି। ସେଥିଲାଗି ସିଡ଼ିରୁ ବି ବସି ବସି ଓହ୍ଲାଅ। ମିନି ବ୍ଲଗ ଭଲ ନ ଲାଗିଲେ ବି ଲାଇକଟେ କରିବାକୁ ଭୁଲିବନି। ଜୟ ଶ୍ରୀ ଜଗନ୍ନାଥ।
Mira esa falda ya por donde.